ଏବଂ ପ୍ରଥମ ଥର ପାଇଁ ସରକାର ଆସିଲା ପରେ ଖଣ୍ଡଗିରି ଉଦୟଗିରିରେ ଯେଉଁ ମାଘ ସପ୍ତମୀ ଠାରୁ ଯାତ୍ରା ଆରମ୍ଭ ହୁଏ, କୁମ୍ଭ ମେଳା ଆରମ୍ଭ ହୁଏ ଏବଂ ତା ସହିତ ଏଠି ଅପେରା ପାର୍ଟି ମଧ୍ୟ, ବିଭିନ୍ନ ଅପେରା ଆସି ଦୀର୍ଘ 7-8 ଦିନ ଧରି ଏଠି ତାଙ୍କର କଳା ବା ଅପେରା କରିଥାନ୍ତି। ଏବଂ ସେଇ ଅପେରା ସମୟରେ, ଅପେରା ପୂର୍ବରୁ ଆମେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ ବା ବିଭିନ୍ନ ମୋବାଇଲର ଭିଡ଼ିଓରେ ହେଉ ଦେଖିବାକୁ ପାଉଥିଲୁ କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ଆମ ସଂସ୍କୃତି ଠାରୁ ବହୁତ ଦୂରରେ, ପାଶ୍ଚାତ୍ୟ ସଂସ୍କୃତି। ତାଦ୍ୱାରା ଆମ ଯୁବ ସମାଜ କେଉଁଠି ନା କେଉଁଠି ନିଜକୁ ତା ଦେହରେ ସାମିଲ କରୁଥିଲେ। ସେଭଳି ଅପସଂସ୍କୃତିକି ଦେଖି ଆମ ଯୁବ ସମାଜ ନଷ୍ଟ ହୋଇଯିବାର ଭୟ ଥିଲା ଏବଂ ଏ କଥା ମଧ୍ୟ ଆମେ ଆଗରୁ ଘୋଷଣା କରିଥିଲୁ, ଆମ ସଂସ୍କୃତିକି ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ। ଆମ ସଂସ୍କୃତି ହେଉଛି ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଏଠି ମୋର ମା ମାନେ ମଧ୍ୟ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି। ଏ କଥାକୁ ନେଇକି ଆଜି ଠେଙ୍ଗା ପୂଜନ ହେଲା। ଯଦି କୌଣସି ଅପେରା ବା କୌଣସି ଆର୍ଟିଷ୍ଟ ଏଠି ତାଙ୍କର ନଗ୍ନତା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆଇନ ଅନୁସାରେ ତ ଦଣ୍ଡିତ ହେବେ। କିନ୍ତୁ ଆମେ ସ୍ୱାଭିମାନୀ ଯୁବକମାନେ, ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନେ, ଏଠି ପାଖାପାଖି 10ଟି ଗାଁର ଯୁବକ ଯୁବତୀମାନେ ଅଛନ୍ତି। ଜାଗମରା ହଉ, ଘାଟିକିଆ ହଉ, ଡୁମୁଡୁମା ହଉ, ବରମୁଣ୍ଡା ହଉ, ବରବାରୀ ହଉ, ସମସ୍ତ ଆହୁରି ବହୁତ ଯୁବକମାନେ ଏଠି ଅଛନ୍ତି ଏବଂ ସମସ୍ତଙ୍କ ନେତୃତ୍ୱରେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆମ ସଂସ୍କୃତିକି ବଞ୍ଚେଇବାକୁ ପଡ଼ିବ। ଏ ଏକ ମାଇଲ ଖୁଣ୍ଟି ହେଇକି ରହିବ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ। ମୁଁ ଭାବୁଛି ଆଜି ଏ ଦୃଶ୍ୟ ଦେଖିଲା ପରେ ଓଡ଼ିଶାର ଯୁବ ସମାଜ ପୁରା ମାତି ଉଠିବ ଏବଂ ତାର ସଂସ୍କୃତିକି ସେମାନେ ନିଜେ ଜଗିବେ। ଯେଉଁଠି ଯେଉଁଠି ଅପେରା ପଡ଼ୁଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ ନାହିଁ, ଏ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି। ତେଣୁ ମା ବାରଭୁଜୀଙ୍କ ପାଖେ ଆଶୀର୍ବାଦ କରି, ପୂଜା କରି ଆଜି ଆମେ ଏଠାରେ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ ନାହିଁ।